ଘାଣ୍ଟିବି ଭାତ।
ନାଇଁ ନାଇଁ, ତୁ ଆମେ ଖରା ହେବି ତୁ ରହ।
ତୁ ଗୋଟେ ଗାଈ କାମ ତୋର ଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ। ଆପଣମାନେ ଭାବୁଥିବେ ରାତି ଅଧିଆ ଏଇଠି କ'ଣ ହେଉଛି। ଆଜି ରାତି ଅଧରେ ଆମର ଚାଲିଛି ଗୋଟେ ଗାଁରେ ଯେଉଁ ଭୋଜି କରନ୍ତି ସାଙ୍ଗମାନେ ସବୁ ମିଶିକି, ବଡ଼ ଭାଇମାନେ ଅଛନ୍ତି, ଆମର ଭୋଜି ଚାଲିଛି ଆଜି, ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ପାଣି ଫାଣି ଆସି ସାରିଲାଣି, ତ ଭାତ ଏବେ ଷ୍ଟାର୍ଟିଂରୁ ବସିବ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆଗକୁ କ'ଣ କେମିତି ହେଉଛି ଭୋଜି ଖାଇବା ପିଇବା ସବୁ ଦେଖିବେ, ଭିଡ଼ିଓରେ ବନି ରୁହନ୍ତୁ। ଏ କ'ଣ ପନିକି ନେଇ ଇଏ କୁଆଡ଼େ ଗଲାଣି? ଇଏ କ'ଣ ଚାଲିଛି?
ଫିଷ୍ଟ ହବ।
ଫିଷ୍ଟ ହବ। କଡ଼େଇ କ'ଣ ଏମିତି ଘଷା ଚାଲିଲାଣି?
ଆରେ କଳାଟା ଲାଗିଲେ ଧୋଇବାକୁ ପଡିବ ନା।
ଦେଖିଲୁ କ'ଣ ମାରିଛୁ ତା ଦେହରେ? ଇଏ ଆମର ନନା, ସେଥିପାଇଁ ତାଙ୍କର ସେ ଜାଣିଛନ୍ତି କାଇଦା କେମିତି କ'ଣ।
ବୁଲେଇକି ତାକୁ ଏମିତି ଉଗୁରେଇ ଥୋଇବୁ, ମାଟି ଶୁଖିବ ଯେମିତି। ବାସନ ମାଜ।
ସେଠି ପୁରା ଲାଇଟ୍ ଫାଇଟ୍ ସବୁ ଲାଗିଛି, ଦେଖିପାରୁଥିବେ ସେଇଠି ଆଗରେ। ଆଉ ସେଇଠି ଭୋଜି ପ୍ରିପାରେସନ୍ ସେଇଠି ହବ, ସବୁ ଭୋଜି ଫୋଜି ରୋଷେଇବାସ ସେଇଠି ହବ। ଭିଡ଼ିଓରେ ବନି ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ।
ନା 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 ନା।
ବାପ ପଛରେ ଇଏ। ଆଚ୍ଛା, ଆମର ଚାଲିଛି ଏବେ ପାଣି ପାଇଁ ବାଜା ଫାଜା ବଜେଇକି ଯାଉଛନ୍ତି ଛୁଆ ପୁରା ଟୋଟାଲି। ଆଚ୍ଛା ଆଶିଷ ବାବୁ, କ'ଣ କୁହନ୍ତୁ, କ'ଣ ବାଲ୍ଟି ନେଇକି ଯାଉଛନ୍ତି? ଜଳ। ପାଣି ପାଇପ୍ ଭଲ ଅଛି ନା? ଏ ନା, ଇଏ ସେଇ ଖପ ଖପ ପାଇପ୍ ଆଉ ତୁ ଯେଠି ଜୋରେ ମାରିଛୁ ଭାଙ୍ଗିଯିବ।
ପାଣି ଖସି ଯାଇଥିଲା।
ଖସି ଯାଇଥିଲା। ଆମର ଏବେ ପାଣି ଭରା ଚାଲିଛି, ପାଣି ଗଲେ କ'ଣ ରୋଷେଇ ହବ ଟି ନା କ'ଣ?
ପିଲା ପୁଣି କହୁছে ଫ୍ରି ଫାୟାର ଖେଳିଆ।
ଫ୍ରି ଫାୟାର, ଫ୍ରି ଫାୟାର ଛୁଆଟେ ଫ୍ରି ଫାୟାର ଖେଳିବ। ଆଜି ରୋଷେଇ ହବ, ପାଣି ଗଲେ ଭାତ ବସିବ ଏବେ।
କହିଲୁ କଷ୍ଟମ ପକେଇ। ଫ୍ରି ଫାୟାର ଖେଲେଗା।
କହିଦେ, ଆମର ଦେଖୁଛନ୍ତି ଦର୍ଶକ, କହିଦେ ଫ୍ରି ଫାୟାର ଆର ସାଙ୍ଗେ ଖେଳ, ହରେଇ ଦେବୁ ସମସ୍ତଙ୍କୁ ଟି।
ଦି ବାଲ୍ଟି ଅମନ, ଗୋଟେ ବାଲ୍ଟି ତ।
ଗୋଲୁ ବାବୁ କାଟୁଛନ୍ତି ପରିବା।
ମୋବାଇଲ ତ ଯାବେ ଅଛି, ଆସ। ମୋବାଇଲ ଜଣେ ନେଇଯାଅ।
ଯାଉ ମୋବାଇଲ ଦେଖିକି ଯା।
ତାକୁ ମୋବାଇଲ ଦେଖିକି ଗଲୁ ଟର୍ଚ।
ଏପଟେ ଏବେ ସବୁ ପରିବା ଫରିବା କଟାକଟି ଚାଲିଛି। ଏପଟେ ବଣ୍ଟି ବସିଛି, ଆମର ଭାଇ ଜଣେ। କୁହ ବଣ୍ଟି, ଫିଷ୍ଟ ବିଷୟରେ କିଛି କୁହ, ଗାଁ ଭୋଜି ହିସାବରେ।
ଫିଷ୍ଟ କଣ ଆମର ହୁଏ ଏଇଠି ସବୁ ବର୍ଷ।
କ୍ୟାମେରା ସବୁ ବର୍ଷ କ'ଣ ଯୋଉ ମେଳା ସବୁ ବର୍ଷ ହୁଏ ନା, ମାନେ କେମିତି କ'ଣ
ମାନେ ହୁଏ ଏଇଠି ଖୁସି ବାସିରେ ହୁଏ ଏଇଠି।
ଖୁସି ବାସିରେ ହୁଏ ନା, ଠିକ କହିଲା। ଆମର ଖୁସି ବାସିରେ ମଧ୍ୟ କରୁ ଫିଷ୍ଟ ଏମିତି ବେଳେ ବେଳେ। ସବୁ କଟାକଟି ସରିଲାଣି ପ୍ରାୟ, ଭାତ ସେପଟେ ହେଇଗଲାଣି, ଭାତ ଏବେ ଗୋଳା ହବ। ଇଏ ଆମର ମୋ ସାଙ୍ଗ ଯିଏକି ଟାଉଲ ଫାଉଲ ଗାମୁଛା ଫାମୁଛା ପକେଇ ତା ମୁହଁ କ'ଣ ମଳୁଛି, ନିଦ ମାରୁଛି କିରେ? ଆଖିରେ ଧୂଆଁ ବସିଗଲା ତାର। ହଉ।
ଛାଡ଼, ଯାହା ହେଇଛି ହେଇଛି, ମୁଁ ମିକ୍ସଚର ତ ତା ଠାରୁ ଚୋରି କରି ଆଣି ସାରିଲିଣି, ସେ ତ ଦଉନଥିଲା।
କାହାର ନେଇଗଲୁ ମିକ୍ସଚର? ଏ ତା ପାଇଁ ମିକ୍ସଚର ହେଇଥିଲା। ଇଏ ଆମର ବାବୁ ଖାଇକି ଥରେ ଆଉ ଥରେ ପୁଣି
ଚୋରଟା।
କ'ଣଟା ଯେ
ଚୋରଟା।
ମିକ୍ସଚର ଚୋର ପଳଉଛି ଦେଖ। ଖାଇବା ଭୋକ ତ କରୁଛି, ଖାଇବା କଥା ଆଉ। ହଁ।
ହ୍ୟାଲୋ ଗାଇସ୍, ତା ନାଁ ହଉଛି ଦୀପକ, ତା ଗାଁ ବି ହଉଛି ପକ୍ ପକ୍।
ଆମର ପନିର କଟା ଚାଲିଛି, ପନିଅର। ବାଣ କିଏ ଲଗେଇଲା? ଦୀପାବଳି ଫିଷ୍ଟରେ ବାଣ, ଏଇଠୁ ବାଣ ଲଗୁଛି, ଆକୁ ଦେଖ।
Hello guys.
Hello guys, ତୁ କାଟେ, ସେ ଫୁଟିବନି, କାଟେ ତୁ। ଇଏ ଦେଖିଲ କେମିତି ଅନେଇଛି, ଫୁଟିବ କେତେବେଳେ ଫୁଟିବ, ଇଏ ଗୋଟେ କାଟିବ ଅପେକ୍ଷା କରୁଛି। ତୁ କାଟେ। ଆଠୁ ଆଉ ଛୋଟ ସାଇଜ୍ ହେଇପାରିବ କି?
ଆଜ୍ଞା, ଆଠୁ ଆହୁରି ଦୁନିଆ ପ୍ରକାର ସାଇଜ ହବ।
କେମିତି ତଥାପି ମାନେ କେମିତି କ'ଣ ହେଇପାରିବ? ବାଣ ଫୁଟିଲା। ଲୁଣ ଅଳ୍ପ ଟିକେ ପଡ଼ିବ ନାଇଁ? ଏଇଟା MDH ମସଲା, ବଢ଼ିଆ ମସଲା, ଦାମୀ ରୋଷେଇଟା ପୁରା ହବ ନନା ସେଇଭଳିଆ। ଆଉ ଅମନ ଆମର ଏଠି ସବୁ ମସଲା ଫସଲା ବାଛିକି ଦଉଛି, କ'ଣ କେମିତି ସବୁ ହବ। ତୁ କ'ଣ, ତୁ ବି MDH ଧନିଆ।
ଗୋଟେ କାମ କରିଦେବ।
କ'ଣ କରିବା?
ଆଳୁ ପକେଇକି।
ତୁ ଦିଟା ପକେଇ ସାରିଲୁ।
ତୁ ଆଳୁ ଆଦେହରେ ପକେଇଦେଲୁ।
ଆଳୁ ବି ପକେଇଦବ।
ନାଇଁ।
ଅବାଗିଆ ନେଇଯିବ। ଆଳୁ ଗୋଟେ ଜରି ଗୋଟେ କାଟିଦବ ଜାଣିଲ। ସେ କରେଇକି କାଟିଦେ ଆଗ।
ଏଇ ଜୋରେ କାଟିଦଉନୁ, ଏଇ ଦେଉ ହବନି।
ହଁ, କାଢିଲୁ, କାଢିକି ଦେ।
କାଢି ନହେଲେ ପତରଟେ।
ଦେଖୁନୁ ତାକୁ ଟେକ ପୁରେଇକି। ଆମର ଏବେ କୋବି ଛଣା ହେଉଛି, କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ଦିଆ ହେଇ ପୁରା ଛଣା ହେଉଛି। ନନା ଆମର ଛାଣୁଛନ୍ତି। ନନା ହାଇ କହିଦେଲ।
ହଁ।
ହାଇ।
ଥାଉ ଥାଉ। ସବୁ କରୁ, ସବୁ କରୁ। ଏମିତି ଗୋଳେଇଲେ ସେ ହେଇଯିବ। କଣ ନାଲି ଲଙ୍କା ଇଏ ନାହିଁ?
ଆରେ, ଆମେ ତିଖା ଲାଲ ଆଣିଛୁ ନା ଆଉ।
ହଁ, ନାଲି ନାହିଁ ନାଇଁ, କଲର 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 ପକେଇବାକୁ କଣ କଲର କଲେ ଇଏ ଆମର।
ଏବେ ଆମର ପନିର ଛଣା ଚାଲିଛି। ପନିର କ'ଣ ଛାଣୁଛି ମୁଁ ବୁଝିପାରୁନି। ତା ମନ ଦୁଃଖ ଭାରି।
ଛାଡ଼, ରୋଷେଇ ଗୋଟେ।
ଘରୁ ବୋଧେ ରାଗିକି ଆସିକି ଛାଣୁଛି।
क्या हो गया तुम्हें? क्यों नहीं बोल रहे हो?
ଆମେ ତିଖା ଲାଲ ଆଣିଛେ।
ଜାଣିଲ, ପକେଇ ଲସ୍ ହେଇଯିବ, ଲାଗିଯାଉଛି।
ପକଉନୁ।
କ'ଣ କରୁଛୁ?
ନା, ଟ୍ରାନ୍ସଫର ହବ ଆଉ କୋଉଟା ଥାନାକୁ ଟ୍ରାନ୍ସଫର ହବୁ ତୁ? ସେ ଜାଣିଶୁଣି ବୋଧେ ଆଉ ନାହିଁ, ଏକାଥରେ ଖାଇଲା।
ଡାଲମା ଏବେ ଫୁଟିବାକୁ ଲାଗିଲାଣି, ପୁରା ଫୁଟିଲାଣି ପୁରା। ଆଉ କିଛି ସମୟ ଗଲେ ଡାଲମା ସରିଯିବ। ଏଇଟା ନିଅ, ଏଇଟା ବିଭୂତି ଧର। ହେଲା ଡାଲେମା।
ଡାଲେମା ଜଙ୍କ।
ଇଏ ଡାଲେମା କ'ଣ ଗୋଟେ ପଙ୍କ, ଡାଲମା ପଙ୍କ।
इसका मतलब है
କିନ୍ତୁ ପନିର ତାର ପନିର କି ନିଆଁକୁ ପକଉଛି, ବାଡ଼ି ପକଉଛି।
ଆମର ଅଛନ୍ତି।
ଏପଟେ ନନା ପାଣି ଆନା।
ବାଇଗଣ।
ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଭ୍ୟୁ ଅଛି ଦୂରର। ଗାଁ ଭୋଜି ପୁରା ଅଲଗା ପ୍ରକାର, ନିଆରା ପୁରା। ଯେତେ ସହରରେ ରହିଲେ ବି ଗାଁକୁ ମାନେ ଗାଁରେ ଭୋଜି କଲେ ତାର ଛୋଟବେଳ କଥା ମନେ ପଡ଼ିଯାଏ ମଧ୍ୟ, ଆଉ ତାର ସ୍ୱାଦ ହିଁ କିଛି ନିଆରା। ଗାଁରେ ରହିଥିବ, ଗାଁରେ ଆପଣମାନେ ଯେଉଁମାନେ ସବୁ ଫିଷ୍ଟ କରିଥିବେ, ଭୋଜି କରିଥିବେ। ରାତି ପୁରା ହେଇଗଲାଣି, ଗଛ ମୂଳେ ଚାଲିଛି ଭୋଜି। ଆଉ ଏ ଜିନିଷ ଗାଁରେ ହିଁ କେବଳ ଦେଖିବାକୁ ମିଳିବ, ଆଉ କେଉଁଠି ଏ ଜିନିଷ ମିଳିବନି। ସବୁ ବସିଛନ୍ତି ସାଙ୍ଗ ହେଇକି, ଏ ଯେଉଁ ଖୁସି ହସ ମଜାକ ଏସବୁ ଗାଁରେ ହିଁ ମିଳିବ। ତ ଏ ଜିନିଷ ମିଳିବା ସହରରେ ବହୁତ କଷ୍ଟ। ଦେଖିପାରୁଥିବେ ଛୋଟ ପିଲାମାନେ ତାଙ୍କର ବସିଛନ୍ତି, ଚଲେଇଛନ୍ତି କଟାକଟି କ'ଣ। ସେପଟେ ସବୁ ଭାଇମାନେ ବସିଛନ୍ତି। ଏମିତି କିଛି ଅଛି ଆମ ଗାଁର ଭିଉ। ଏଇ ଗଛ ମୂଳେ ଆମେ ଆସି ଖରାବେଳେ ଆସି ଏଇଠି ବସୁ ପୁରା। ଏଇଟା ରହିଛି ପୁରା, ଏମିତି ସବୁ ଅଛି। ରାତିରେ ଏପଟେ କିଛି ଦେଖାଯାଉନି। ଏମିତି କିଛି ଅଛି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ସବୁ ଦେଖିବେ। ଆଉ ମୋର ଏବେ ପାମ୍ପଡ଼ ଛଣା ଚାଲୁଛି। ପାମ୍ପଡ଼ ଖାଇପାରିବେ ପାରିବେ ନାହିଁ, ଦେଖିଦିଅନ୍ତୁ ଖାଲି। ନ ଖାଇବ ନାଇଁ, ଖାଇବେ ଯଦି ଆସନ୍ତୁ। ପାମ୍ପଡ଼ ଛଣା ଚାଲିଛି ଏବେ। ଆଉ ଇଏ ଆମର ନେଇ ଖାଇଲେଣି ତା ଦେହରୁ। ଗୁଲୁ ଖାଇନି, ବିଭୂତି ଖାଲି ଖାଇବ ବୋଲି ଗଲା।
ପଛଆଡ଼େ କରୁଥିଲୁ ସେଠି।
ଆଖିରୁ ମୋର ପାଣି ଗଳି ପଡ଼ିଲାଣି ରେ, ଧୂଆଁ ହଉଛି ନା।
ବିଶ୍ୱାସ।
ଆପଣମାନେ ଦେଖିପାରୁଥିବେ, ଏବେ ସବୁ ଆମର କୋବି ପନିର ପାଇଁ ସବୁ କୋବି ପନିର ସବୁ ଛଣାଛଣି ସରିଯାଇଛି, ଆଉ ଡାଲମା ବି ପ୍ରାୟ ସରି ଆସିଲାଣି। ଆଉ ତାପରେ ଚାଲିବ, ଆଉ କୋବି ଫୋବି କଷାକଷି ଆଉ ଚାଲିବ ସବୁ। ଆଉ ଏ ଇଏ କି ନନା ରୋଷେଇ ପାଣି ଆଣନା।
ବୁଲା।
କି ନନା?
ବୁଲା।
ଭୁଲା ନନା। କ'ଣ ପାଇଁ ତାକୁ ଭୁଲା ନନା ଡକାଗଲା, କାରଣ ଦର୍ଶାଅ।
ତାଙ୍କର ଟିକେ ଅଛି ଟିକେ।
କ'ଣ ଭୁଲି ଯାଇଥିଲେ ପକେଇବାକୁ?
ସିଏ କଣ ଲୁଣ ଫୁଣ ପକଉନାହାନ୍ତି, ଟମାଟର ପକଉନାହାନ୍ତି, ହଳଦୀ ପକଉନାହାନ୍ତି, ଡାଲମା କଷେଇଲେ।
ଦେଖିଲୁ, ଆଣ୍ଠେଇକିରି ଚକଡ଼ିଲାଣି, ଦଳାଟାଇ କଲାଣି। କ'ଣ ଗୋଟେ ଦଳା କରୁଛି ଏଟା। କ'ଣ ତାକୁ କରିବୁ?
ସେ ଦଳା ନା।
ଏଇ।
ବୁଲା।
କ'ଣ କରିବୁ? ଜୋରେ କହ, କ'ଣ କରିବୁ, ସମସ୍ତେ ଶୁଣିବେ।
ଦଳା ନା।
କଞ୍ଚା ଖଟା ମାନେ?
ନାଁଟା ହେଲା କଞ୍ଚା ଖଟା।
କଞ୍ଚା ଖଟା। ହଉ, ଚାଲୁ।
ଦଳା ନା।
ରୋଷେଇ ସମ୍ଭାଳୁଛି ଯାହା ହଉ ଏକା ଗୁଲୁ ତାର ସବୁ ଅନୁପ୍ରାଣିତ ହୋଇ ତାର ଚଲେଇଛି। ଆଉ ଗୋଟେ ଚାଲିଛି ରୋଷେଇବାସ, କିନ୍ତୁ ତା ମଝିରେ ଏବେ ମୋ ସାଙ୍ଗ ଗୋଟେ କ'ଣ ଏଇଟା କରୁଛୁ ସାଙ୍ଗ?
କଞ୍ଚା ଖଟା।
କଞ୍ଚା ଖଟା ଗୋଟେ କରିଛି, ଟମାଟୋ ଫମାଟୋ ଲଙ୍କା ଫଙ୍କା ଦଳିକି ଗୋଟେ ଦଳା କରିଛି। ଆଉ ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି।
ଗାଁରେ
ଏଇଟା କରିଛି।
ନଉନୁ।
ଭଲ ଲାଗୁଛି, କିନ୍ତୁ ମାନେ କଞ୍ଚା ଖଟା ଯାହା କହିଲୁ କଞ୍ଚାଳିଆ ଲାଗୁଛି। ଆଉ ଚଳିବ, ଫିଷ୍ଟ ମଝିରେ ସବୁ ଚାଲିଛି। ଆଉ ଯେପର୍ଯ୍ୟନ୍ତ ରୋଷେଇ ନ ଚାଲିଛି ଆମେ ଖାଇ ଚାଲିବୁ। ପନିର ଦେଖ, ସେ ଖାଇଲାଣି ପନିର, ସେପଟେ କହୁ କହୁ ଖାଇସାରିଲାଣି।
सब ठीक है भाई हम बहनों।
ଆଉ ଫୁର୍ସତ ନାହିଁ। ଦଳାଟା ଏତେ ଫେମସ୍ ହେଇଗଲା, ଆମେ ଆଉ ଗୋଟେ ଟମାଟର ପୁଣି କାଟିଲୁ ନା କ'ଣ ଭାଇ? ଆଉ ଗୋଟେ ଟମାଟର କଟା ହେଇଛି, ମିକ୍ସଚର ଆଉଛି ଦଳା ପାଇଁ, ପୁଣି ମିକ୍ସଚର ଆସୁଛି। ମିକ୍ସଚର ଆସିଲେ ଗୋଳା ହବ। ଯାଇଛି ସେ ମିକ୍ସଚର ଆଣିବାକୁ, ଆସିଲେ ଗୋଳା ହବ। ଆଉ ଲୁଣଟା ଟିକେ ପକା। ଅଳ୍ପ ଟିକେ ପକା। ଦଳାଟା ପୁରା ଫେମସ୍ ହେଇଗଲା ନା, ମାର୍କେଟ ନେଲା। ଆଉ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଟମାଟର କ'ଣ ତୋର ଏଇଟା ଥିଲା ନା?
କଞ୍ଚା ଖଟା।
କଞ୍ଚା ଖଟା। ତୋର ପଞ୍ଜାବୀ ତଡ଼କା ନେଇଗଲା, ଏ ପକା, ପକଉନୁ ବହୁତ କିରି। ଗୋଳା ଗୋଳା ଭଲ ଲାଗୁଛି।
ର ଟିକେ ଖାଇ, କିଏ କଣ ଖାଇ ଦଉଛି?
ହାତ କଥା ଉପରେ କଣ ଏ ସାଢେ ଡାଲମାରେ ପଡିବ।
ର ବିଭୂତି କାଲି କଣ ଲଙ୍କା ପୁରେଇ ଯିବା ଏଥିରେ।
ଏ ପନିକିଟା ବି।
ର, ସରିଗଲା। ଆଉ ଗୋଟେ ଲଙ୍କା ଚୋବେଇଦେଲୁ କି?
ଲଙ୍କାଟା କାଢି ଦେ।
ଲଙ୍କା ଚୋବେଇ ଦେଲାଣି ବିଭୂତି। ଭାତ ଗୋଳେଇ ଲାଗେ ତାକୁ ଗୋଳଉଛୁ ଖାଲି।
ମୁଁ ଗୋଳଉଛି, ରଖୁଛି, ହେଇଯାଉଛି ବା।
ବୁବେଇ ଆମକୁ ଅନେଇଛନ୍ତି, ବୁବେଇ କଣ କରୁଛନ୍ତି? ହାଏ ଗାଇସ୍। ବିଭୂତି, କ୍ୟାମେରାକୁ ଦେଖିକି ଖା। ଟିକେ ଏମିତି ପୁରେଇ ଦେଲୁ ପାଟି କେମିତି ଟେକି ପକଉ କ୍ୟାମେରା କରିନି। ମାନେ ଲଙ୍କା ପୁରେଇ ଦେଲେ କ୍ୟାମେରା ଦେଖି।
19-20 का फर्क है।
ନା, ଗୋଳଉଛି ବା।
ପାଣି ଟିକେ ରଖୁନ କତିରେ।
ହାତ କାଟ, ହାତ କାଟ।
ମନ୍ଦିର ଡାଲମାଟା।
ଗ୍ରେଭି ପୁରା ହୋଟେଲ ଗ୍ରେଭି ବାଗିଆ ହେଇଛି, ଧକ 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 ହଉଛି।
କଣ ନକା କଣ ହବ କହିଲୁ?
ଦମ ଦିଆହେଲା ନା କଣ? ତୁ କଣ?
ଏକାଥରେ ସବୁ ପକେଇ ଦଉନ।
ପକଉଛି ପନିରଟା ବା ସାଇଡ କରିକି।
ଆସ୍ତେ ଆସ୍ତେ ପକା।
ପୁରା ଦେଶୀ ଷ୍ଟାଇଲରେ ହଉଛି, କିଛି ମସଲା ଅଲଗା ମିଶି ନାହିଁ, ସବୁ ଛେଚା ମସଲା ସବୁ ଦିଆହେଇଛି।
ବେଶୀ ଦେ। ସେ ବ୍ୟାଗ କଣ କିରେ ପା ଧରିକି ମୋ ବ୍ୟାଗ।
ଆଚ୍ଛା, ବସୁ ବସ। ପାଟି କଲା ଡରି ଯାଉଛି, ପାଟି କଲା ଆଉଥରେ କଲା। ଏ ବ୍ୟାଗ କାଇଁ ଯିବ? ଏଇ ଏଠି ବ୍ୟାଗ ତୁ ଦୀପ ଇଆଡ଼େ ବ୍ୟାଗ ଦୂର ମରାମରି ହେଲେଣି। ପାଣି ନେବି।
ମୁଁ ବାହା କରିଦେଇଛି ସେ ପଇସା ଫିଲ୍ଟର ଲାଗିକି କଣ ଦି ସାଇଡ ଦି ପଟେ।
ମତେ ଲୁଣ ଦେଇଛନ୍ତି, ଲୁଣ ହିଁ କେବଳ ମୁଁ ଦିଏ, କାହିଁକିନା କେହି ଆଉ ଦିଥର ମାଗିବେନି।
ଆଜିର ଆଇଟମ୍ ହେଉଛି ଭାତ, ଡାଲମା, ଚିଲି କୋବି ଆଉ ପାମ୍ପଡ଼। ଏଇଠି ସବୁ ଛୁଆ ବସି ଖାଉଛନ୍ତି। ଆମର ରାହୁଲ ଆମର ପାମ୍ପଡ଼ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଛୁଆ ଆମର ପୁରା ଖୁସିରେ ଖାଉଛନ୍ତି। ଆମର ଭାଇ ଆମର ପାମ୍ପଡ଼ ଦେବାରେ ବ୍ୟସ୍ତ।
ପାମ୍ପଡ଼ କରି କରି ଆପଣମାନେ ଦେଖିପାରୁଥିବେ, ଏବେ ଫିଷ୍ଟର ପରିସମାପ୍ତି ଘଟିଛି। ତ କିଛି ଆଇଟମ୍ ଆମର ସବୁ ଅଛି ଏମିତି କିଛି। କ'ଣ ସବୁ ଆଇଟମ୍ ଅଛି ଟିକେ କହିଦେଲୁ ଟିକେ। କ'ଣ ଅଛି? ଏଇ ଖାଉଛୁ ଖାଲି କହୁନୁ।
ଭାତ,
ସିଏ ତାର ଖାଇବାରେ ବ୍ୟସ୍ତ ଅଛି। ଭାତ, ବାଡ଼ିଆ ଡାଲମା ଗୋଟେ ଅଛି, ଆଉ କେଟେ କ'ଣ ଅଛି?
ଚିଲି ପନିର,
ଚିଲି ପନିର ଗୋଟେ ଅଛି ଆଉ ପାମ୍ପଡ଼ ଅଛି। ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି? ପରଫେକ୍ଟ ହେଇଛି। ଠିକ୍ ଅଛି। ତ ଆଜିର ଭିଡ଼ିଓ ଏଇଠି ମୁଁ ଶେଷ କରୁଛି, ଆଉ ପୁଣି ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥ।